ବିଚାର ବୁଦ୍ଧି ଠିକ୍ ରଖ। ସାଧାରଣତଃ ଦେଖାଯାଏ, ଯେଉଁମାନେ ଏଇସବୁ ନିତିଦିନିଆ ଧରାବନ୍ଧା ଜୀବନର ଅଭିଜ୍ଞତା ଭିତରୁ ବାହାରି ଯାଇ ଅନ୍ୟ ଏକ ଅସାଧାରଣ ଅଭିଜ୍ଞତା ଚାହାନ୍ତି, ସେମାନେ ସେମାନଙ୍କ ବିଚାର ବୁଦ୍ଧିକୁ ନେଇ ବଡ଼ ହଇରାଣରେ ପଡ଼ନ୍ତି। ଏପରିକି ଏହି ବିଚାର ବୁଦ୍ଧିର ସୀମା ଓ କ୍ରିୟାକୁ ଅତିକ୍ରମ କରିବାକୁ ପ୍ରସ୍ତୁତ ହେବା ପୂର୍ବରୁ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରି ବସନ୍ତି। ତା ଫଳରେ କ'ଣ ହୁଏ ନା, ସେମାନେ ସମ୍ପୂର୍ଣ୍ଣ ଭାବେ ବୁଦ୍ଧି ବିଚାର ଶୂନ୍ୟ ହୋଇ ବସନ୍ତି ଏବଂ କ୍ରମଶଃ ଅର୍ଦ୍ଧପାଗଳ ଅବସ୍ଥାରେ ଉପନୀତ ହୁଅନ୍ତି। ସେଥିପାଇଁ କହୁଛି, ତୁମେ ଯେଉଁ ସ୍ତରକୁ ଯିବାକୁ ଚାହୁଁଛ, ସେଠାରେ ପହଞ୍ଚି ପାରିବା ବିଷୟରେ ତୁମେ ସମ୍ପୂର୍ଣ୍ଣ ନିଶ୍ଚିତ ହେବା ପୂର୍ବରୁ ତୁମେ ତୁମ ଭିତରେ ବିଚାର ବୁଦ୍ଧିକୁ ଅବଶ୍ୟ ସଜାଗ ଓ ସକ୍ରିୟ ରଖିବ। ତାହେଲେ ଯାଇ ତୁମେ ପଥଚ୍ୟୁତ ବା ପଥସ୍ଖଳନ ହୋଇଯିବାର ଆଶଙ୍କାରୁ ନିଜକୁ ରକ୍ଷା କରିପାରିବ। ଏହି କଥାଟି ଖୁବ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଜାଣିଥାଅ। ଯେ ପର୍ଯ୍ୟନ୍ତ ତୁମେ ଉର୍ଦ୍ଧ୍ୱସ୍ତରୀୟ ଅଭିଜ୍ଞତା ସମ୍ବନ୍ଧେ ସମ୍ପୂର୍ଣ୍ଣ ନିଶ୍ଚିତ ନ ହୋଇଛ, ଯେ ପର୍ଯ୍ୟନ୍ତ ସେହି ଅଭିଜ୍ଞତାଟି ପରମ ସତ୍ୟ ରୂପେ ସମ୍ପୂର୍ଣ୍ଣ ଭାବେ ତୁମ ପାଖରେ ପ୍ରକଟିତ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ତୁମ ଭିତରୁ ବିଚାର ବୁଦ୍ଧିକୁ ବିସର୍ଜନ ଦିଅ ନାହିଁ। ଏଇ ଉର୍ଦ୍ଧ୍ୱସ୍ତରର ଅନୁଭୂତି ବା ଅଭିଜ୍ଞତା ସବୁବେଳେ ଆସେ ନାହିଁ। ସେଥିପାଇଁ ମୁଁ ସବୁବେଳେ ଲୋକମାନଙ୍କୁ ପରାମର୍ଶ ଦେଇଥାଏ ଯେ ବିଚାର ବୁଦ୍ଧିକୁ ସଜାଗ ରଖ। କିନ୍ତୁ ଏ କଥା ସତ ଯେ ଗୋଟିଏ ସ୍ତର ପର୍ଯ୍ୟନ୍ତ ବିଚାର ବୁଦ୍ଧି ତାର ଗୁରୁତ୍ୱ ବଜାୟ ରଖିପାରେ, ତା ଉପରକୁ ଆଦୌ ନୁହେଁ। ବିଚାର ବୁଦ୍ଧି କେବେ ବି ଆଧ୍ୟାତ୍ମିକ ଅଭିଜ୍ଞତା ଗୁଡ଼ିକୁ ବିଚାର କରିପାରିବ ନାହିଁ। ତାର ସେ କ୍ଷମତା ବା ଶକ୍ତି ନାହିଁ। ଏହା ତାକୁ ବୁଝି ବି ପାରିବ ନାହିଁ। କିନ୍ତୁ ସେ କ୍ଷେତ୍ରରେ ତୁମର ଅଭିଜ୍ଞତାଟି ମଧ୍ୟ ଯଥାର୍ଥ ଆଧ୍ୟାତ୍ମିକ ଅଭିଜ୍ଞତା ହୋଇଥିବା ଉଚିତ, ଯେପରି ଏହା ଆଧ୍ୟାତ୍ମିକତାକୁ ନକଲ କରିବାର ଏକ ପ୍ରଚେଷ୍ଟା ହୋଇନଥିବ। ଏ କ୍ଷେତ୍ରରେ ତୁମର ଚରମ ନିଷ୍ଠା ରହିବା ଆବଶ୍ୟକ।